ଏବେ କୁଆ ପଥର ବର୍ଷା ହେଉଛି ପୁରା। ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚୟ ଭଲ ଥିବେ। ଆସୁନି, ଆସୁନି, ଆସୁନି। ବାବା, ବର୍ଷା ହେଉଛି, ବର୍ଷା। ଇସ୍, ଇଏ ଧୋ, ଇଏ ଯାହା ଟିକେ ଆମ୍ବ ହେଇଛି ସାଙ୍ଗମାନେ, ଦେଖନ୍ତୁ, ଏ ଆମ୍ବକୁ ସବୁ ଝଡ଼େଇ ଝାଡ଼େଇ ଦବ ପୁରା। ଅବସ୍ଥା ପୁରା ଖରାପ କରିସାରିଲାଣି ବର୍ଷା। ହଁ, କୁଆପଥର ମାଡ଼, କୁଆପଥର। ହଁ, ପଥର ହାୱା ଆମ ପୁରିଆ। ହଁ, ପଥର, ପଥର ମାଡ଼, ପଥର। ଆରେ ପଳିଆରେ, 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 ପଳିଆ। ଦେଖନ୍ତୁ ସାଙ୍ଗମାନେ, କେତେ ଜୋରସୋରେ ବର୍ଷା ହଉଛି, ପୁରା ଆମ୍ବ ଡାଳ ସବୁ ଭାଙ୍ଗି ପଡୁଛି କେତେ ଜୋରେ। ଦେଖନ୍ତୁ ସାଙ୍ଗମାନେ, ଏଠି ଅବସ୍ଥା ଟିକେ ଦେଖନ୍ତୁ, ପୁରା ଆମ୍ବ ପଡ଼ିକି ସବୁ ଘର କରିସାରିଲାଣି। ବର୍ଷା ହେଇକି ସାଙ୍ଗମାନେ ଦେଖନ୍ତୁ, ଗଛ ଆମ୍ବ ଡାଳ ଗୁଡ଼ାକ ସବୁ ଭାଙ୍ଗି ଯାଇଛି, ଏ ସବୁ ପଡ଼ିଛି ସବୁ। ତେଣୁକରି ଏଠି ପ୍ରବଳ ଆମ୍ବ, ମାନେ ପ୍ରବଳ ମାତ୍ରାରେ ଆମ୍ବ ପଡ଼ିଥିଲା, ଏତିକି ରଖିଛି, ଆଉ ସବୁ ଛାଟି ଦେଇଛି। ତ ୟାକୁ ସବୁ ମୁଁ କାମ କରୁଥିବା ଯୋଗୁରୁ ଏବେ କିଏ କାମ କରୁଛନ୍ତି ଟିକେ ଦେଖନ୍ତୁ ସାଙ୍ଗମାନେ। ଏଠି କିଏ ଦେଖନ୍ତୁ ଝୁଲୁଛି। ଖରା ମା, ଚାଲ ପଳେଇବା, ଘରକୁ ପଳେଇବା, ଯିବାନି, ଖରା ହଉଛି। ଦେଖନ୍ତୁ ସାଙ୍ଗମାନେ, ଲୋକଟା ରାଗି ହେଇଛନ୍ତି। ୱାଓ ୱାଓ, ନିଶ୍ଚୟ ବାହାରିବ, ଟ୍ରାଏ କର, ବାହାରିବନି କାହିଁକି? ହଁ, ବାହାରିବନି କାହିଁକି? ଗୁନୁ ବି କହିଲା କି। ହଁ, ଜୋର ଜୋର। ହଁ, ଦେଖିଲ କେମିତି ବାହାରି ଚାଲିଗଲା। ଛି, ଦେଖ ତମ ବାବା କେମିତି କାମ କରୁଛନ୍ତି। ତମକୁ ଦେଖିବା ପାଇଁ ପଳେଇ ଆସିଲା ଆମ ବାବା କଣ କରୁଛି। ଏକେ ଏକେ। ହେଇଗଲା, ଗଲା, ଗଲା, ଗଲା। ସଫା ହେଇଗଲା ସାଙ୍ଗମାନେ, ଦେଖନ୍ତୁ ଆମର ବାଡ଼ି। ହଁ, ବାଡ଼ି ଆମ୍ବ ଗଛ ଯୋଉଠି ଥିବ ଓ ଏ ପାଣି। ଦେଖନ୍ତୁ ସାଙ୍ଗମାନେ, ଆମ ଆମ୍ବ ଗଛରେ ଆଉ ଆମ୍ବ ନାହିଁ, ସବୁ ଝଡ଼ିଗଲାଣି। ହଁ, ଡେଲି ଏତିକି ଏତିକି ବାହାରୁଛି। ହଁ, ଘାଣ୍ଟିବନି, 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 ପଛରେ ପଛରେ ଗାଧେଇବା, ଗାଧେଇବା ପଛର।
ଆଲି ବାବାଙ୍କ ତାଙ୍କ ହେୟାର ଷ୍ଟାଇଲଟା ଟିକେ ଦେଖନ୍ତୁ, ପୁରା ଗଜନୀ ଷ୍ଟାଇଲ। ଟିକେ ଦେଖାନ୍ତୁ ମୁହଁ। ଷ୍ଟାଇଲଟା ଟିକେ ବଢ଼ିଆ ହେଇଛି। କମେଣ୍ଟ ବକ୍ସରେ ନିଶ୍ଚୟ କହିବେ କେମିତି ହେଇଛି। କାମ କରିଥିବାରୁ ମୁଁ ତମକୁ ଆଜି ସରବତ ଦେବି, ଆମ୍ବ ସରବତ ଦେବି। ଆସ ଆସ। ହଁ। ଆମ୍ବକୁ ଏବେ ଧୋଇ ପକେଇଲି, ଭଲସେ ପୁରା ଧୋଇ ପକେଇବି, ତାପରେ ୟାକୁ ଛଡ଼େଇବି। ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ଆମ୍ବକୁ ଧୋଇକି କାଟିଦେଲି, ଏମିତି କରିବା କାଟିଦେଲି, ତା ଦେହରେ ଟାଙ୍କୁରା ହେଇଯାଇଛି। ତ ଏବେ ଆମେ ତାକୁ ପୁରା ସିମ୍ପଲ୍, କିଛି ଦରକାର ନାହିଁ, କିନ୍ତୁ ବହୁତ ଟେଷ୍ଟ ଲାଗିବ। ତ ଚାଲନ୍ତୁ ରେସିପିଟା ଆରମ୍ଭ କରିବା। ଏବେ ଦେଖନ୍ତୁ ସାଙ୍ଗ, ତେଲ ପଡ଼ିଗଲା, ଜିରା, ଏବେ ଆମ୍ବ ଛାଡ଼ିଦେବା। ତ ଏବେ ଦେଖନ୍ତୁ, ହଳଦୀ ପଡ଼ିଗଲା, ଲୁଣ ପଡ଼ିଗଲା। ଏବେ ୟାକୁ ଜଷ୍ଟ ଭାଜି ଦେଇକି ତାପରେ ଟିକେ ମଉଳି ଆସିଲେ ପାଣି ଦେଇଦେବା। ଏଥିରେ ବେଶୀ କିଛି ବି ପଡ଼ୁନି, ବହୁତ ସିମ୍ପଲ୍ ଷ୍ଟାଇଲରେ। ଏବେ ଦେଖନ୍ତୁ, ଜଷ୍ଟ ଭାଜି ହେଇଗଲାଣି। ଏବେ ଏଥିରେ ପାଣି ଦେଇଦେବା। ଏବେ ଦେଇଦେଲେ ପାଣି। ଆମ୍ବ ହେଇ ଆସିଲେ ତା ଦେହରେ ଆମେ ଚିନି ଦେବା। ତ ଏବେ ୟାକୁ ଘୋଡ଼େଇ ଦେବି। ଘୋଡ଼େଇ ହେଇଗଲା। ୟାକୁ 10 ମିନିଟ୍ ପାଇଁ ମୁଁ ଘୋଡ଼େଇ ଅବସ୍ଥାରେ ଛାଡ଼ିଦେବି, ତାପରେ ହେଇଯିବ। ଏବେ ଦେଖନ୍ତୁ ସାଙ୍ଗମାନେ, ଆମ୍ବ ଆମର ଟିକେ ଜଷ୍ଟ ହେଇ ଆସିଲାଣି, ହେଇଗଲାଣି ପୁରା। ତ ଏବେ ଚିନି ଦେଇଦେବା। ଚିନି ଆପଣଙ୍କ ହିସାବରେ ଦେବେ। ତ ଏବେ ଟିକେ ଜଷ୍ଟ ଘୋଡ଼େଇ ଦେବା। ଦେଖନ୍ତୁ ସାଙ୍ଗମାନେ, ଆମର ହେଇଗଲା ଆମ୍ବ ଚଟଣି। ପୁରା କେତେ ସୁନ୍ଦର କଲର୍ ଆସିଛି ଆଉ ପୁରା ସିମ୍ପଲରେ। ତ ଏବେ ଆମେ ଟେଷ୍ଟ କରିବା। ଚଟଣି କେମିତି ହେଇଛି? ଟେଷ୍ଟି ଟେଷ୍ଟି। ହଁ।
ଟେଷ୍ଟି।